ମାନେ 27 ପରେ ଆଉ 28 ବେଳକୁ ଇଏ ପୁରା ଓଡ଼ିଶା ଆପଣ ଦେଖନ୍ତୁ, ବାତ୍ୟାର ପ୍ରଭାବ ପୁରା ଓଡ଼ିଶାରେ ରହିବ ଏବଂ ଇଏ ପୁରା ଓଡ଼ିଶା ଆପଣ ଦେଖୁଛନ୍ତି ବାତ୍ୟାର ପ୍ରଭାବ ରହିବ। ଆଉ ଆପଣ ଦେଖୁଛନ୍ତି ଏଇଠି ବାଦଲ ଅଛି, ଏଇ ଯୋଉ ବାଦଲ ଯୋଉ ଜାଗା ଗୁଡାକରେ ଅଛି ଆପଣ ଦେଖୁଛନ୍ତି, ଏଠି ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ବି।
ବାତ୍ୟାକୁ ନେଇ ଆକଳନ ଯାହା କରାଯାଉଛି, ଯାହା ମନୋରମା ମହାନ୍ତି ମଧ୍ୟ କହିଲେ ଯେ ଖାସ କରି ଆନ୍ଧ୍ର ଉପରେ ଅଧିକ ପ୍ରଭାବ ରହିପାରେ, କିନ୍ତୁ ଓଡ଼ିଶା ଉପରେ ଏହାର ସାଇଡ୍ ପ୍ରଭାବ ରହିବ, ଅର୍ଥାତ୍ ବର୍ଷାର ପରିମାଣ ଖୁବ୍ ଅଧିକ ରହିବ 27, 28, 29। ଏ 27, 28, 29 ଏ 3 ଦିନ ଯଦି ଦେଖିବା, ତାହେଲେ ଓଡ଼ିଶା ଉପରେ କେଉଁ ଜିଲ୍ଲାରେ କେତେ ପ୍ରଭାବ ରହିପାରେ, କ'ଣ ନୂଆ ଚିତ୍ର ସାମ୍ନାକୁ ଆସୁଛି?
ଆଉ ପୂର୍ବରୁ ଆମେ ସୂଚନା ଦଉଥିଲେ ରଶ୍ମିରଞ୍ଜନ ଯେ 27 ତାରିଖରେ ହିଁ ସମୁଦ୍ର ଭିତରେ ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେଇଯିବ ଏବେ ଯେ ଲଘୁଚାପ ଅଛି, ଅର୍ଥାତ୍ ବାତ୍ୟା 27 ତାରିଖରେ ସୃଷ୍ଟି ହେଇଯିବ। ତ 27, 28 ଆଉ 29 ଓଡ଼ିଶା ଉପରେ ବର୍ଷାର ପ୍ରଭାବ ରହିବ, ଯେ କଥା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା କିଛି ସମୟ ତଳେ ଆପଣମାନଙ୍କୁ କହୁଥିଲେ। କୋଉଠି କେତେ ବର୍ଷା ରହିବ ଆପଣମାନେ ଦେଖନ୍ତୁ। ଇଏ ହେଉଛି 26 ତାରିଖରୁ 27 ତାରିଖର ଯୋଉ ଚିତ୍ର ଜାରି କରାଯାଇଛି। ଅର୍ଥାତ୍ ଆପଣ ଦେଖିବେ ଯଦି ଦକ୍ଷିଣ ଓଡ଼ିଶାରୁ ନେଇ ଉପକୂଳ ଓଡ଼ିଶା ଦେଇ ଟିକେ ଆଭ୍ୟନ୍ତରୀଣ ଓଡ଼ିଶାରେ ଏବଂ ଏପଟେ ଉତ୍ତର ଓଡ଼ିଶା ପାଇଁ ଇଏ ପୁରା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଇଏ କୋଉ ଦିନ ପାଇଁ ଜାରି କରାଯାଇଛି ଯଦି ଆପଣ ଦେଖିବେ, ତାହେଲେ ଇଏ ହେଉଛି ଆପଣଙ୍କର 26ରୁ 27 ତାରିଖ ପର୍ଯ୍ୟନ୍ତ। ତ 27 ତାରିଖରେ ଏଠି ତ ବର୍ଷା ହବ, କିନ୍ତୁ ଇଏ ୟେଲୋ ୱାର୍ଣ୍ଣିଂରେ ଅଛି। ଆମେ ଯଦି ଆଠରୁ ଟିକେ ଆଉ ଆଗକୁ ବଢିବା ଦର୍ଶକ ବନ୍ଧୁ, ଅର୍ଥାତ୍ ଆମେ ଯଦି ଆସିବା 27ରୁ 28 ତାରିଖ, ଅର୍ଥାତ୍ ସେତେବେଳକୁ cyclonic storm formation Bay of Bengal ଭିତରେ ହେଇସାରିଥିବ। ସେ ସମୟରେ ଆପଣ ଦେଖନ୍ତୁ ଯେ ପୁରା ଓଡ଼ିଶା, ଇଏ ହଉଛି ପୁରା ଓଡ଼ିଶା। ଆପଣ ଦେଖୁଥିଲେ ନା ପୂର୍ବରୁ ଯେ କିଛି ଜାଗାରେ ଇଏ ସୃଷ୍ଟି ହଉଛି, ମାନେ ବର୍ଷାର ପ୍ରଭାବ ରହୁଛି, କିନ୍ତୁ ଯଦି ଆମେ ଦେଖିବା 27 ତାରିଖ ବେଳକୁ ୟାର ପ୍ରଭାବ ପୁରା ଓଡ଼ିଶା ଉପରେ ରହିଥିବ। ପୁରା ଓଡ଼ିଶା ଉପରେ ବର୍ଷାର ପ୍ରଭାବ ରହିବ, ସବୁ ଜିଲ୍ଲା ଉପରେ ବର୍ଷାର ପ୍ରଭାବ ପାଖାପାଖି ରହିବ। ସେଠୁ ଆମେ ଟିକେ ଆଗକୁ ଯିବା, ଯୋଉଠି ମାନେ those days ଯିଏକି ବେଶୀ ମ୍ୟାଟର କରେ, ସିଏ ହଉଛି ଠିକ ବାତ୍ୟା ଫର୍ମେସନ, ବାତ୍ୟା ଯେତେବେଳେ ସ୍ଥଳଭାଗ ଆଡ଼କୁ ଆସୁଥିବ, ଅର୍ଥାତ୍ 28 ଆଉ 29 ତାରିଖ ସମୟ ବେଳକୁ। 28 ଆଉ 29 ତାରିଖରେ ଆପଣ ଦେଖନ୍ତୁ ଯେ ଗଞ୍ଜାମ, ମୁଁ ଆପଣଙ୍କୁ ଆଉ ଟିକେ ଚିତ୍ର ମାଧ୍ୟମରେ ଦେଖାଇ ଦଉଛି। ଇଏ ହଉଛି ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଉପକୂଳବର୍ତ୍ତୀ ଇଏ ଜିଲ୍ଲା ଗୁଡ଼ିକ ଉପରେ ବର୍ଷାର ପ୍ରଭାବ ପୁରା ଓଡ଼ିଶା ଉପରେ ରହୁଛି। କାରଣ ପୁରା ଓଡ଼ିଶା ଆପଣ ଦେଖୁଛନ୍ତି ୟେଲୋ ଅଛି, କିନ୍ତୁ ଏଠି ଅରେଞ୍ଜ ୱାର୍ଣ୍ଣିଂ। ଅରେଞ୍ଜ ୱାର୍ଣ୍ଣିଂ ଅର୍ଥ ହେଉଛି ଯେ ଆଇସୋଲେଟେଡ ପ୍ଲେସେସରେ heavy to very heavy rainfall ହବ, ତା ସହିତ ଥଣ୍ଡରଷ୍ଟର୍ମ, ଲାଇଟନିଂ ସହିତ ବି ହବ, ବିଜୁଳି ଘଡ଼ଘଡ଼ି ସହିତ heavy to very heavy rainfall ହବ ଏବଂ ତା ସହିତ ଗଷ୍ଟିଂ ୱିଣ୍ଡ ସ୍ପିଡ ଯଦି ଆମେ ଦେଖିବା 30ରୁ 40 କିଲୋମିଟର ପର ଆୱାର ରହିବ। ତ ଅର୍ଥାତ୍ ଆମେ ଯଦି ଦେଖିବା 26 ତାରିଖ ବେଳକୁ, ମୁଁ ଆପଣଙ୍କୁ ଆଉଥରେ ପୁରା ପିକ୍ଚର କ୍ଲିୟର କରିଦଉଛି, ଦେଖନ୍ତୁ, ଆପଣଙ୍କୁ ପୁରା ଆରମ୍ଭରେ ଦେଖୁଛି। ଇଏ ହଉଛି ଡେ ୱାନ୍। ଡେ ୱାନ୍ ହଉଛି 25 ତାରିଖ। 25 ତାରିଖରେ ଆପଣ ଦେଖନ୍ତୁ ଟିକେ ଟିକେ ଓଡ଼ିଶାର ଯୋଉଠି ଆପଣଙ୍କର ଏଠି ମାଲକାନଗିରି ରହୁଛି, କୋରାପୁଟ ରହୁଛି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ଇଏ ସବୁ ଆଉ ଉପକୂଳବର୍ତ୍ତୀ ଆମର ତମାମ ଜିଲ୍ଲା। ଯେହେତୁ ଏବେ ଲଘୁଚାପ ସୃଷ୍ଟି ହେଇସାରିଛି, ଇଏ ହଉଛି ଲଘୁଚାପ ଜନିତ ବର୍ଷା ଇଏ ତମାମ ଅଞ୍ଚଳରେ ହବ। ଇଏ ହଉଛି ଡେ ୱାନ୍। ଆମେ ଆଗକୁ ବଢିବା। ଇଏ ହଉଛି 26 ତାରିଖ। 26 ତାରିଖରେ ବି ଲଘୁଚାପର ପ୍ରଭାବ ରହିବ ଏବଂ ବର୍ଷା ଆଉ ଟିକେ ଅଧିକା ହବ। ସେତେବେଳକୁ ଲଘୁଚାପଟେ ଅବପାତରେ ପରିଣତ ହେଇଯାଇଥିବ ମୋଷ୍ଟ ପ୍ରୋବାବଲି, ତ ସେଥିପାଇଁ ଅଧିକା ଅଞ୍ଚଳକୁ ଏ ବିସ୍ତୀର୍ଣ୍ଣ ଅଞ୍ଚଳ ପ୍ରଭାବିତ ଓଡ଼ିଶାରେ ହବ। ଆଉ ଇଏ ହଉଛି 27 ତାରିଖ, ଯେତେବେଳେ ଆମେ କହୁଛେ ଯେ ସାଇକ୍ଲୋନିକ ଷ୍ଟର୍ମର ଫର୍ମେସନ ହେଇଯାଇଥିବ, ମାନେ ବାତ୍ୟା ସମୁଦ୍ର ଭିତରେ ସୃଷ୍ଟି ହେଇସାରିଥିବ। ତ ଇଏ ଆଉ ଟିକେ ଅଧିକା ଅଞ୍ଚଳକୁ ପୁରା ଦେଖନ୍ତୁ, ଆପଣ ଯଦି ଦେଖିବେ ଏଠି ମାଲକାନଗିରି ଅଛି, ଇଏ ହଉଛି ପୁରା ଦକ୍ଷିଣ ଓଡ଼ିଶା, ଏଠି କେନ୍ଦ୍ରୀୟ ଓଡ଼ିଶା ଏ ଅଞ୍ଚଳରେ, ଉପକୂଳ ଓଡ଼ିଶା ଏ ଅଞ୍ଚଳରେ ଏବଂ କିଛି ମାତ୍ରାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଇଏ ସବୁ ଅଞ୍ଚଳ ବି ଉତ୍ତର ଓଡ଼ିଶାରେ ବି ୟାର ପ୍ରଭାବ ରହିବ। ଆଚ୍ଛା, ଇଏ ଗଲା ଆପଣଙ୍କର ଯେତେବେଳେ ବାତ୍ୟା ଫର୍ମେସନ ହେଇଥିବ, ମାନେ 27 ତାରିଖର କଥା। ତାପରେ ବାତ୍ୟା ଫର୍ମେସନ ହବା ପରେ ବାତ୍ୟା ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମୁହାଁଇବ ଏବଂ ଯେତେ ଯେତେ ସ୍ଥଳଭାଗ ଆଡ଼କୁ ମୁହାଁଇବ, ମାନେ 27 ପରେ ଆଉ 28 ବେଳକୁ ଇଏ ପୁରା ଓଡ଼ିଶା ଆପଣ ଦେଖନ୍ତୁ ବାତ୍ୟାର ପ୍ରଭାବ ପୁରା ଓଡ଼ିଶାରେ ରହିବ ଏବଂ ଇଏ ପୁରା ଓଡ଼ିଶା ଆପଣ ଦେଖୁଛନ୍ତି ବାତ୍ୟାର ପ୍ରଭାବ ରହିବ। ଆଉ ଆପଣ ଦେଖୁଛନ୍ତି ଏଠି ବାଦଲ ଅଛି, ଏଇ ଯୋଉ ବାଦଲ ଯୋଉ ଜାଗା ଗୁଡାକରେ ଅଛି ଆପଣ ଦେଖୁଛନ୍ତି, ଏଠି ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ବି, ମାନେ ବର୍ଷାର ପ୍ରଭାବ ରହିପାରେ। ଇଏ ହଉଛି ପୁରା ଉପକୂଳ, ଆମର ଯୋଉ ଉପକୂଳ ପୁରା ବେଲ୍ଟ ଅଛି, ଏଠୁ ନେଇ କେନ୍ଦ୍ରାପଡ଼ା ନେଇ ଜଗତସିଂହପୁର ହେଇ ପୁରା ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଇଏ ପୁରା ଅଞ୍ଚଳରେ ହବ। ଆଚ୍ଛା, ଏଠୁ ଆମେ ଆଗକୁ ବଢିବା। ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, ଏଠି ଦେଖନ୍ତୁ, ଏଠି ଅରେଞ୍ଜ ୱାର୍ଣ୍ଣିଂ ହେଇଗଲା। ଅରେଞ୍ଜ ୱାର୍ଣ୍ଣିଂ ଏଇଥିପାଇଁ ହେଲା, ଇଏ ହେଉଛି କେବେ ନା 28 ଆଉ 29 ଭିତରେ। ଅରେଞ୍ଜ ୱାର୍ଣ୍ଣିଂ ଏଇଥିପାଇଁ ହେଲା, କାରଣ ଏଇ ଯୋଉ ଉପକୂଳ ଅଞ୍ଚଳ ବାତ୍ୟା ସେ ସମୟରେ ପୁରା ପାଖକୁ ପଳେଇ ଆସିଥିବ, ଉପକୂଳରେ ହିଟ୍ କରୁଥିବ, ଲ୍ୟାଣ୍ଡଫଲର ସମୟ ସେତେବେଳେ ଥିବ। ଓଡ଼ିଶାରେ କରୁ ନ କରୁ, କିନ୍ତୁ ଓଡ଼ିଶା ଉପରେ ବର୍ଷାର ପ୍ରଭାବ ରହିବ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳରୁ ଦେଖ heavy to very heavy rainfall ଏଠି ମେନସନ କରାଯାଇଛି। ତ ସେଇଥିପାଇଁ ଇଏ ଏଠି ଲେଖା ହେଇଛି ଦେଖନ୍ତୁ, heavy to very heavy rainfall ଏବଂ ସେ ଜିଲ୍ଲା ଗୁଡ଼ିକର ଏଠି ତ ପୁରା ଓଡ଼ିଶାରେ ତ ବର୍ଷା ହବ ସବୁ ଜାଗାରେ, କିନ୍ତୁ ଏ ଅଞ୍ଚଳ ଗୁଡ଼ାକରେ ବିଶେଷ ଆଉ ଅଧିକା ବର୍ଷା ହବ, ଯେମିତି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଏଠି ହେଲା ଗଞ୍ଜାମ ହେଲା। ଏବଂ ଏପଟେ ଆପଣ ଦେଖନ୍ତୁ ଯେ ବର୍ଷାର ପ୍ରଭାବ ଆପଣ ବାଲେଶ୍ୱର, ମୟୂରଭଞ୍ଜ ପର୍ଯ୍ୟନ୍ତ ବି ଦେଖନ୍ତୁ ଯେ ସବୁ ଜାଗାରେ ରହିବ, ପୁରା ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଇଏ ହେଲା 29। ଆଉ ଟିକେ ଆଗକୁ ଯିବା, ବୋଧେ ଏଇ ଯାଏଁ ଜାରି କରାଯାଇଛି 5 ନମ୍ବର ଯାଏଁ, ଅର୍ଥାତ୍ 29 ତାରିଖ ଯାଏଁ ଆମେ ଯଦି କହିବା ଆରମ୍ଭ ହେଉଛି ଏବେ ଯେହେତୁ ଲଘୁଚାପ ସୃଷ୍ଟି ହେଇଛି, ତ ବର୍ଷା କାଲିଠାରୁ, ଆଜି ପରଠାରୁ କାଲିଠାରୁ ଆରମ୍ଭ ହୋଇଯିବ। ଧୀରେ ଧୀରେ ବର୍ଷାର ପରିମାଣ ବଢିବ, ପୁରା ଓଡ଼ିଶାରେ ବର୍ଷା ହେବ। ଏବଂ ତା ସହିତ ଯେତେ ଯେତେ ଆମେ 27 ପାଖରେ ପହଞ୍ଚିବା ଏବଂ 27 ଠାରୁ 28, 29 ଯାଏଁ ଯିବା, ସେ ଜାଗାରେ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଅଧିକା ବର୍ଷା ହେବ। ବାତ୍ୟା କୋଉଠି ଲ୍ୟାଣ୍ଡଫଲ୍ କରୁଛି, କ'ଣ କରୁଛି ସେଟା ଭିନ୍ନ କଥା, କିନ୍ତୁ ବର୍ଷାର ପ୍ରଭାବ ଅନ୍ତତଃ ପକ୍ଷେ ଆମେ କହିପାରିବା 27, 28 ଆଉ 29ରେ ପୁରା ଓଡ଼ିଶାରେ ରହିବ, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବେଶୀ ରହିବ।
29 ପର୍ଯ୍ୟନ୍ତ ବର୍ଷାର ଆକଳନ ଏବଂ ବିସ୍ତୃତ ଭାବରେ ଯାହା ଆପଣ ସୁନନ୍ଦନ ବୁଝାଇଲେ, ଆଶା କରୁଛି ଯେ ପ୍ରାୟତଃ ଦ୍ୱନ୍ଦ୍ୱ ଆଉ ନଥିବ, ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ଦୂର ହୋଇଥିବ। ବର୍ଷାର ପ୍ରଭାବ ଖୁବ୍ ଅଧିକ ରହିପାରେ, ପ୍ରାୟତଃ ପୁରା ଓଡ଼ିଶାରେ ବର୍ଷାର ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଧନ୍ୟବାଦ ସୁନନ୍ଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।